ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉଷ୍ମ ହେଉଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଏହି ନିର୍ବାଚନ ମଣ୍ଡଳୀର ଦୁଇ ବରିଷ୍ଠ ନେତା, ବିଜେଡିର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ବଦ୍ରି ପାତ୍ରଙ୍କ ଆହ୍ୱାନର ଜବାବ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ସେ ଜିତିବେ କି ହାରିବେ ଘସିପୁରାବାସୀ ହିଁ ନିଷ୍ପତ୍ତି ନେବେ। ଲୋକମାନେ ଯାହା ଚାହିଁବେ ତାହା ହେବ। ତେବେ ବଦ୍ରିଙ୍କୁ କଟାକ୍ଷ କରି କହିଛନ୍ତି, ମାରପିଟ ହଣାକଟା କରିବାରେ ବଦ୍ରିଙ୍କ ଦମ୍ ଅଛି, ତେଣୁ ସେହି ଦମ୍ରେ ସେ ଏଭଳି କହୁଛନ୍ତି।
ମୁଁ ତ ନିମନ୍ତ୍ରଣ କରିଛି, ଯିଏ ଛିଡ଼ା ହେଲେ କିଛି ଫରକ ପଡ଼େନି। ଘସିପୁରା ଘସିପୁରା, ତେଣୁ ଘସିପୁରାର ଚରିତ୍ର ଆପଣମାନେ ଦେଖିଛନ୍ତି। ସର୍ବାଧିକ ଭୋଟ ଆମେ ପାଇଥିଲୁ 1,08,000 ଭୋଟ। ସେତେବେଳେ କହିଲେ ଯେ ପିଟି ମାରିକି ନେଇଯାଏ। ଆଜିକାଲି ନିର୍ବାଚନ ଯେମିତି ପରିଚାଳନା ହେଉଛି, ସେଥିରେ କ'ଣ ପିଟି ମାରି ଡରେଇ ଧମକେଇ ଭୋଟ ନିଆଯାଏ? ମୁଁ ତ ସେଇଥିପାଇଁ କହୁଛି, ନିରଞ୍ଜନ ପଟ୍ଟନାୟକ ନିଜେ ଛିଡ଼ା ହୁଅନ୍ତୁ, ଭୋଟର ମାର୍ଜିନ ଦେଖନ୍ତୁ।
I wish him all success. ଆଉ ବଦ୍ରି ବାବୁ ଯାହା କହିଛନ୍ତି ସତ କଥା କହିଛନ୍ତି, କାରଣ ତାଙ୍କର ସେ ଦମ୍ ଅଛି, ଯେଉଁ ଦମ୍ରେ ମାରପିଟ କରିବା, ହଣାହଣି କରିବା, ସମସ୍ତ ପ୍ରକାର ଦକ୍ଷତା ଦମ୍ ତାଙ୍କର ଅଛି। ସେ ଦମ୍ ମୋର ନାହିଁ।
ନିରଞ୍ଜନ ପଟ୍ଟନାୟକ ଏଇଠି ଆପଣମାନଙ୍କୁ ବଡ଼, ଏଇଠି ସେ ପାହାଡ଼, କିନ୍ତୁ ନିରଞ୍ଜନ ପଟ୍ଟନାୟକକୁ କେଉଁଝରରେ କେହି ଜାଣନ୍ତିନି। ସେ ଦିନ ଥିଲା ଚିହ୍ନିଥିଲେ। ତାଙ୍କ ହାତରେ ପୁରା ଦୀର୍ଘ 25 ବର୍ଷ 30 ବର୍ଷ ଧରିକି କ୍ଷମତା ଥିଲା। ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ବ୍ୟବହାର କରୁଥିଲେ। କେନ୍ଦୁଝର ମାଟିରେ କ'ଣ ବିକାଶ କରିଛନ୍ତି, କୋଉ କାମ କରିଛନ୍ତି? ଗୋଟିଏ କାମ ଦେଖେଇ ପାରିବେ ଏଇଟା ଆମେ କରିଛୁ, ଭୋଟ ପ୍ରଚାର କରିବେ?
ସେଇ ଅଞ୍ଚଳର ଲୋକ ମୋତେ ମନ୍ତ୍ରୀ କରିଛନ୍ତି, MLA କରିଛନ୍ତି, ତାଙ୍କର ଏବେ ବି ସ୍ନେହ ଶ୍ରଦ୍ଧା ଅଛି। 88,000 ଭୋଟରେ ସେ ଜିତିଲେ ବୋଲି ଯେଉଁ କ୍ଲେମ୍ କରୁଛନ୍ତି, ସେଥିରେ ମୁଁ ଠିଆ ହେଇନଥିଲି। ତାଙ୍କର ମୋର ହାର ଜିତ ସବୁବେଳେ ଲାଗିଥାଏ। ହଁ, ସିଏ କେତେବେଳେ ଜିତିଛନ୍ତି ମୁଁ ହାରିଛି, ମୁଁ ଜିତିଛି ସିଏ ହାରିଛନ୍ତି। ସେଇଟା ଆମର ପାରମ୍ପରିକ ଭାବରେ ଚାଲିଥିଲା। ଏ ନିର୍ବାଚନରେ ତାଙ୍କ ପାଳି ହାରିବା ପାଇଁ ପଡ଼ିବ କି ମୋ ପାଳି ପଡ଼ିବ ମୁଁ କେମିତି କହିବି? ଲୋକଙ୍କ ଉପରେ ନିର୍ଭର କରେ। ମୁଁ ବାସପଟ ମାରିକି କହିପାରିବିନି ମୁଁ ଜିତିଯିବି।
ବିଗତ ନିର୍ବାଚନରେ 2004ରେ ମୁଁ ଯେତେବେଳେ ଛିଡ଼ା ହେଲି, ଗୋଟେ ମିଥ୍ୟା କେସ୍ରେ ମୋର ଗୋଟେ ପୁଅକୁ ମଧ୍ୟ ଆରେଷ୍ଟ କରି ଜେଲରେ ରଖିଲେ, ଯାହାଫଳରେ 422 ଭୋଟ ବା 82 ଭୋଟରେ ମୁଁ ହାରିଲି। ତାଙ୍କର କାଇଦା ହେଉଛି କୌଣସି ମତେ ତାଙ୍କ ପୁଅମାନଙ୍କୁ ଯଦି ଆମେ ନିୟନ୍ତ୍ରଣ କରିଦେବା, ଜେଲରେ ପକାଇଦେବା କି କେସ୍ ପତ୍ର କରିଦେବା, ୟାକୁ ହାରିବାକୁ ସୁବିଧା ହେବ। ଏ ହେଲା ତାଙ୍କର ଚାଲ। ମୁଁ ତ କହୁଛି, ସମ୍ମୁଖ ଯୁଦ୍ଧକୁ ଆହ୍ୱାନ କରୁଛି ନିରଞ୍ଜନ ପଟ୍ଟନାୟକ, ଆସ ଯଦି ଲଢ଼ିବାର ଅଛି, ଗୋଟେ ଦଳର ନେତୃତ୍ୱ ନେଇଛ, ତମ କରାମତିଟା ଦେଖ ଘସିପୁରା ଉପରେ।
ଲୋକମାନଙ୍କର ଯାହା ଇଚ୍ଛା, ଲୋକମାନେ ଯାହାକୁ ଆଶୀର୍ବାଦ କରିବେ, ଯାହାକୁ ଚାହିଁବେ ତାକୁ ହିଁ ନିର୍ବାଚିତ କରିବେ। ତାଙ୍କୁ ଯଦି ଚାହୁଁଛନ୍ତି ତାଙ୍କୁ କରିବେ, ମୋତେ ଯଦି ଚାହୁଁଛନ୍ତି ମୋତେ କରିବେ। ମୁଁ କାହିଁକି ସେଥିପାଇଁ ଆସ୍ପର୍ଦ୍ଧା ଦେଖେଇବି? ଏଇଟା କ'ଣ କାହା ହାତରେ ଅଛି ନା କାହା ପକେଟରେ ଅଛି? ତାଙ୍କର କେଉଁ କନଫିଡେନ୍ସ ସେ କହୁଛନ୍ତି ହଁ ତାଙ୍କର ଯେଉଁ ଦମଟା, ସେ ତାଙ୍କ ଦମଟା କ'ଣ ଲୋକ ସାଧାରଣ ଜାଣନ୍ତି?